କରଙ୍ଗାମୁଣ୍ଡା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତ କରଙ୍ଗାମୁଣ୍ଡା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାର ଶିକ୍ଷାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଥିବା ବେଳେ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷାଲାଭ କରି ବୈଜ୍ଞାନିକ ପଦ୍ଧତିରେ ସ୍ୱାବଲମ୍ବୀ ହେବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତଥା ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ବହି ପତ୍ର, ପୋଷାକ ଇତ୍ୟାଦି ଯୋଗାଇ ଦେଉଛନ୍ତି। ଶିକ୍ଷାର ବିକାଶ କିଭଳି ଶିକ୍ଷାର୍ଥୀମାନଙ୍କର ନିକଟକୁ ପହଞ୍ଚିବ, ଶିକ୍ଷାର୍ଥୀମାନେ କିଭଳି ଉତ୍ତମ ଶିକ୍ଷାଲାଭ କରିପାରିବେ, ସବୁ ସୁବିଧା ସରକାର ଯୋଗାଉଛନ୍ତି।
ସାର୍, ଆପଣଙ୍କର ଆଡ୍ରେସ୍?
ମୋର ନାଁ ଚୌବାହା ଟୋଲଟିଆ, ପ୍ରଧାନ ଶିକ୍ଷକ, ଝୁଲନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ସମାବେଶ ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ ଆଜ୍ଞା।
ଆଜି ଆମର ବିଦ୍ୟାଳୟରେ 2023-24ର ପୋଷାକ ବଣ୍ଟନ ଉତ୍ସବ କରାଯାଇଥିଲା। ଆମ ସ୍କୁଲରେ ସର୍ବମୋଟ 78 ଜଣ ଛାତ୍ରଛାତ୍ରୀ ଥିଲେ। ଏମାନଙ୍କୁ ଦୁଇଟି ସାର୍ଟ, ଦୁଇଟି ପ୍ୟାଣ୍ଟ, ଗୋଟିଏ ଜୋତା ଆକାରରେ ବଣ୍ଟନ କରାଗଲା।
ଏଥିରେ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ସାର୍?
ଛାତ୍ରଛାତ୍ରୀମାନେ ତ ଖୁସି ଅଛନ୍ତି। ତା ସହିତ ଆମର କମିଟି ବି ଥିଲେ। କମିଟି ସଭାପତି, ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ସଭ୍ୟ ସଭ୍ୟା ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ବଣ୍ଟନ କରାଗଲା।
ଝୁଲେନବର ଗ୍ରାମର ନୂତନ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୌବାହା ଟୋଲକିଆ ସହ ଶିକ୍ଷକ ଅମିତ କୁମାର ସାହୁ, ସୁକାନ୍ତ ମେହେରଙ୍କ ସମେତ ସଭାପତି ଶ୍ରୀଯୁକ୍ତ ଯୋଗୀରାମ ମାଝୀ, ସାମ୍ବାଦିକ ସନ୍ତୋଷ କୁମାର ମାଝୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟା ପ୍ରତିମା ମହାନନ୍ଦ, ରଜନୀ ତାଣ୍ଡି, ସୁମିତ୍ରା ମାଝୀ, ନୃପ ମାଝୀଙ୍କ ଉପସ୍ଥିତିରେ 78 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ଜୋତା ବଣ୍ଟନ କରିଥିଲେ। ହରଡ଼ପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଭଳି ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକ, ଚନ୍ଦ୍ରମଣି ମାଝୀ, ସଭାପତି ଦେବାନନ୍ଦ ମିଶ୍ର ତଥା ୱାର୍ଡ ମେମ୍ବର ଏବଂ ଅଭିଭାବକମାନଙ୍କ ଉପସ୍ଥିତିରେ ପୋଷାକ ଏବଂ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ମୋ ନାଁ ଯୋଗୀରାମ ମାଝୀ ଆଉ ମୁଁ ଝୁଲେନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ସଭାପତି ଅଛେ। ଆର୍ ମୋର୍ ସ୍କୁଲରେ 78 ଜଣ ତାମାନେ ଛାତ୍ରଛାତ୍ରୀ ଅଛନ୍। ଆର୍ ଆଜି ଆମେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ସମସ୍ତ ମାନେ ଅଭିଭାବକ ପ୍ଲସ୍ ଆମର ସ୍କୁଲ କମିଟିର ଯେତେ ସଭ୍ୟ ବୃନ୍ଦ ସମସ୍ତେ ଉପସ୍ଥିତିରେ ଆଜି 78 ଜଣ ପିଲା ଛୁଆକେ ଆମେ ଦୁଇ ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଜୋତା ସମସ୍ତଙ୍କର ଉପସ୍ଥିତିରେ ବଣ୍ଟନ କରିଦେଇଛୁ।
କରଙ୍ଗାମୁଣ୍ଡା କ୍ଲଷ୍ଟରର ଅମରୁଳାପଦର, ଅନ୍ତର୍ଲା, ବାହାଦୁରପଡ଼ା, ଗୁଦୁଡ଼ୁଘୁମା, ନକଟିକାନି, ପତିଆଲପଡ଼ା ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଭାପତି ତଥା ସମସ୍ତ ଅତିଥିଙ୍କ ଉପସ୍ଥିତିରେ ପୋଷାକ ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।